ଭାଇ, ଯୋଉମାନେ କଥା କଥାରେ ପଇସା ଫିଙ୍ଗି ଦିଅ, ATM ଦେଖେଇ ଦିଅ, ଦେଖେଇ ଦିଅ କ୍ରେଡିଟ୍ କାର୍ଡ ଦେଖେଇ ଦିଅ, ଆମର ବହୁତ ପଇସା ଅଛି, ଆମେ ବେଟର କୋଚିଂରେ ଜଏନ୍ ହେଇଯିବୁ, ଆମ ହାତରେ IAS ଥୁଆ, OAS ଥୁଆ। ଥରେ ଫଟୋକୁ ଦେଖ, ତାଙ୍କ ନାଁ କ'ଣ? ଆୟନ ଜୈନ ସାର୍। ଦେଖ, ଯେତେବେଳେ IAS ପାଇଗଲେ, ସାଙ୍ଗେ ସାଙ୍ଗେ ଆସିଲା କି ଫାଷ୍ଟ ଏଣ୍ଟ୍ରି ମାରିଲା ବାଇଜୁସ୍। ବାଇଜୁସ୍ କ'ଣ କହିଲା? ଇଏ ହେଉଛି ଆମରି ପିଲା, ଆମେ ବାଇଜୁସରେ ପାଠ ପଢ଼ିଲେ, ଏବେ ସିଏ IAS, ଏବେ ସିଏ କଲେକ୍ଟର, ଏବେ ସିଏ ମାଜିଷ୍ଟ୍ରେଟ୍। ଏବେ ବାଇଜୁସକୁ ଦେଖିକରି ଅନ୍ ଏକାଡେମୀ ତା ଦେହ ସହୁନି ଆଉ। ଏବେ ପଳେଇ ଆସିଲା ଅନ୍ ଏକାଡେମୀ। ଏବେ ଅନ୍ ଏକାଡେମୀ କ'ଣ କହୁଛି? ଭାଇ, ଇଏ ହେଉଛି ଆମରି ପିଲା। ଏବେ ବାଇଜୁସକୁ ଅନ୍ ଏକାଡେମୀ ତାଙ୍କ ଭିତରେ ଫାଇଟ୍ ହଉଛନ୍ତି କି ଏଇ ଯୋଉ କ୍ୟାଣ୍ଡିଡେଟଟା ସେ କୋଉଠି ପଢୁଥିଲା, ତୋ ପାଖରେ ନା ମୋ ପାଖରେ? ଏଇ ଭିତରେ ଏଣ୍ଟ୍ରି କିଏ ମାରିଦେଲା? ଆମର ସ୍ଲିପି କ୍ଲାସ୍। ଜାଣିଥିବ ସ୍ଲିପି କ୍ଲାସ୍ ବହୁତ ବଡ଼ ବି ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ। ଏବେ ସ୍ଲିପି କହୁଛି, ଇଏ ନା ବାଇଜୁସର ନା ଅନ୍ ଏକାଡେମୀର, ଇଏ ହେଉଛି ମୋରି ପିଲା। ଖାଲି ସ୍ଲିପି ନୁହଁ, ଛୋଟିଆ ମୋଟିଆ ଇନଷ୍ଟିଚ୍ୟୁଟ୍ ବହୁତ ଥିଲା ଆମର, ଲେଖା ହେଇଛି ପ୍ଲଟସ୍ ଗୋଟେ ବୋଲି। ସେ ପ୍ଲଟସ୍ ବି ଆଉ କିଣିଦେଲା। ପ୍ଲଟସ୍ ବି କହୁଛି ଇଏ ହେଉଛି ମୋରି ପିଲା ବୋଲି। ଭାବ ଟିକେ, ବାଇଜୁସ୍ ବି କହୁଛି, ଅନ୍ ଏକାଡେମୀ ବି କହୁଛି, ସ୍ଲିପି ବି କହୁଛି, ପ୍ଲଟସ୍ ବି କହୁଛି, ଉପରେ ପ୍ରୁଫ୍ ଅଛି। ଖାଲି ଏତିକି ବି ନୁହଁ, ଲାଷ୍ଟରେ ଆମର ସବୁଠୁ ଦବଙ୍ଗ ଷ୍ଟାଇଲରେ କିଏ ଏଣ୍ଟ୍ରି ମାଇଲେ? ଭିଜନ IAS। ତାକୁ ନେଇ ଆସିଗଲେ। ଏ ବାବୁ କ'ଣ କହିଲେ? ଇଏ ହେଉଛି ଭିଜନ IAS ପିଲା। ଭାଇ, ଗୋଟେ ପିଲା ସେ କେତେଟା ପାଠ ପଢିଛି ଇନଷ୍ଟିଚ୍ୟୁଟରେ? କ'ଣ ଚାରିଟା, ପାଞ୍ଚଟା, ଛଅଟା? ଏମିତି କିଛି ନୁହଁ। ଗୋଟେ ପିଲା ଆକ୍ଚୁଆଲ ଜିନିଷ ହେଉଛି ସିଏ ପଢେ ଗୋଟେ ଜାଗାରୁ, କିନ୍ତୁ କ'ଣ ବାକି ଇନଷ୍ଟିଚ୍ୟୁଟରୁ ସିଏ ଅଳ୍ପ ଟିକେ ଟିକେ ଦେଖିଦିଏ। ଯଦି ମୋ କଥା ମୁଁ କହିବି, ମୁଁ ମୋର ନିଜର ଗୋଟେ ବେସିକ ନୋଟ୍ ବନେଇଛି। ମୁଁ ଦେଖିଲି ଭିଜନ IASରେ କିଛି ଗୋଟେ ଫ୍ୟାକ୍ଟ ଥିଲା, ମୋତେ ଭଲ ଲାଗିଲା, ମୁଁ ମୋ ଆଡ୍ କରିଦେଲି। ମୁଁ ଦେଖିଲି ଅନ୍ ଏକାଡେମୀରେ ଗୋଟେ ହିଷ୍ଟ୍ରି କ୍ଲାସ୍ ଚାଲିଛି, ଗୋଟେ କ'ଣ ପାଇଗଲି PDFଟେ, ଗୋଟେ ଭଲ ନୋଟ୍ ଥିଲା, ମୁଁ ମୋ ଦେହରେ ତାକୁ ଲେଖିଦେଲି। ଜିନିଷ କ'ଣ ହଉଛି, ଗୋଟିଏ ପିଲା ମନରୁ ସେ କେବଳ ଗୋଟିଏ ଜାଗାରେ ପଢେ, ସେ କ'ଣ ହଉଛି ହୃଦୟରେ ନିଜ ପାଖରେ, ନିଜ ଘରେ। ବୁଝିହେଲା ତ? ଯୋଉମାନେ କହୁଛନ୍ତି ନା କୋଚିଂରେ, ଭାଇ, ତମେ ବି କାଲି IAS ହେଇଯାଅ, ତମେ କାଲି OAS ହେଇଯାଅ, ଦେଖ ତମକୁ ଡକେଇବେ, ଭାଇ 5 ଲକ୍ଷ ନିଅ, କହିବ କି ତମେ ଆମ ପିଲା ବୋଲି। 10 ଲକ୍ଷ ନିଅ, 12 ଲକ୍ଷ ନିଅ, ତମକୁ ଡାକିବେ। କିନ୍ତୁ ଜିନିଷ କ'ଣ ହଉଛି ନା, ଏଇଟା ଗୋଟେ ଧୋକା ହଉଛି ଫର ଦ ପିପୁଲ ଅଫ ଯୋଉମାନେ ସବୁ ବିଲକୁଲ ମାନେ ପୁଅର ପିପୁଲ ହେଇଗଲେ, ମିଡିଲ କ୍ଲାସ, ତାଙ୍କ ପାଇଁ ଧୋକା ଗୋଟେ। ତାକୁ ଗୋଟେ ଆଟ୍ରାକ୍ଟ କରାହଉଛି କି ତମେ ଆମ ପାଖକୁ ଆସ ଆଉ ଚାକିରି ତମ ହାତରେ ଥୁଆ ହେଇଛି। ଆଣ୍ଡ ଆହୁରି ପିଲା ଯେଉଁମାନେ କହୁଛନ୍ତି, ସାର୍, ଏଇ ତ ଠିକ ହେଇଗଲା, ଆମେ ଯିବୁ ଆପଣ ଚ୍ୟାନେଲରେ ପଢିବୁ ଘରେ ବସିକରି, ସବୁ କିଛି ଠିକ ଅଛି, କିଛି ଇସ୍ୟୁ ନାହିଁ, ଆମ ପାଖରେ ଆନ୍ସର ରାଇଟିଂ କରିବୁ କେମିତି? ଆମ ଆନ୍ସର ଗୁଡ଼ା ଏତେ ସୁନ୍ଦର ନୁହଁ, ଆମକୁ ଏତେ ଭଲସେ ଲେଖି ଆସୁନି, ଆମ ଅକ୍ଷର ଆମେ ନିଜେ ବୁଝିପାରୁନୁ। ଭାଇ, ଗୋଟେ କାମ କର, ଏବେ ଏଇ ଆନ୍ସରକୁ ଚେକ୍ କର। ଏଇ ଆନ୍ସରଟା କାହାର କହିବି? ଏବେ ଯୋଉ ଦେଖିଲ ଆମର ଆୟନ ଜୈନ ସାର୍, ତାଙ୍କର ଆନ୍ସର। ପ୍ରଥମେ ସେ 86ଟା କେତେ ର୍ୟାଙ୍କରେ ପାସ୍ ହେଲେ 2022ରେ। 2023ରେ ସେ ଆସିଲେ 16 ନମ୍ବର ର୍ୟାଙ୍କରେ। ତାଙ୍କ ଆନ୍ସର ଦେଖ, କ'ଣ ତମଠୁ ବେଶୀ ଭଲ କି ମତେ କୁହ ନା? ଆନ୍ସରଟା ନା ମୁଁ ମାନୁଛି ହ୍ୟାଣ୍ଡ ରାଇଟିଂ ନା ଟିକେ ଭଲ ଦରକାର, ଟିକେ ଏମିତି ନୁହଁ କି ବିଲକୁଲ ଭଲ। ଭାଇ, ଏତିକି ବି ଲେଖ କି ଯେମିତି ତମର ସାମ୍ନା ବାଲା ଟିକେ ପଢି ପାରୁଥିବ। ବୁଝିପାରିଲ? ଯୋଉ କହୁଛନ୍ତି ଇଣ୍ଟ୍ରୋଡକ୍ସନ, କନକ୍ଲୁଜନ, ଦେଖ ଟିକେ କେତେ ଅଛି ଇଣ୍ଟ୍ରୋଡକ୍ସନଟା। ଅଛି ଆମର ମାତ୍ର ତିନି ଲାଇନ କିମ୍ବା ଚାରି ଲାଇନ ଅଛି। ଦେଖ ଟିକେ କନକ୍ଲୁଜନଟା କେତେ ଅଛି, ତିନି ଲାଇନ, ଚାରି ଲାଇନ। ୟାଙ୍କର ଖାଲି ଏଇ ଆନ୍ସର ନୁହଁ, ସବୁ ଆନ୍ସର ଗୁଡା ତାଙ୍କର ସେଇଭଳିଆ। ତ ଜିନିଷ କ'ଣ ହଉଛି ନା, ଗୋଟେ ମାଇଣ୍ଡରେ ପିଲାଙ୍କର ଗୋଟେ ଭୂତ ପଶିଛି, ଗୋଟେ ଭାଇରସ ପଶିଛି କି ଯେପର୍ଯ୍ୟନ୍ତ ଆମେ ବଡ ବଡ ଇନଷ୍ଟିଚ୍ୟୁଟ ଜଏନ୍ ନ କରିବୁ, ଆମର ଚାକିରି ହବନି। ଯେପର୍ଯ୍ୟନ୍ତ ଆମେ କାଳିଦାସଙ୍କ ଭଳି ଆନ୍ସର ନ କରିବୁ, ବହୁତ ସୁନ୍ଦର ଆନ୍ସର ଏଠି ହେଲା, ଏମିତି ଯେମିତି କବିତା ଲେଖୁଛୁ କି ଆଉ ଆମର IAS ହବନି। ଯେପର୍ଯ୍ୟନ୍ତ ଯଦି ଆମର 90% ନାହିଁ, ଭାଇ, 90% ମୁଁ କହିବି, ଆମର ଯୋଉ ଥିଲେ ମନୋଜ ସାର୍ ଥିଲେ, ତାଙ୍କ ଉପରେ ଗୋଟେ ମୁଭି ହେଇଥିଲା 12th ଫେଲ୍ର। ସେ ତ +2 ଫେଲ୍, ସେ ଆମର +2 ଫେଲ୍ ହେଇଥିଲେ। ହିନ୍ଦୀ ସାହିତ୍ୟ ଛାଡ଼ିଦେଲେ ସେ ସବୁ ସବଜେକ୍ଟରେ ଫେଲ୍ ହେଇଗଲେ। ସେ ତ ପୁଣି IPS ହେଇଗଲେ, ଏବେ ସେ IG ଅଛନ୍ତି। ଆପଣ ଦେଖିବେ ଏବେ 2023 ନା କ'ଣ, ଭାଇ, ଜଣେ ଭାଇ ଥିଲେ ଆମର, ସେ ସକାଳୁ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସେ ରିକ୍ସା ଚଲେଇବେ, ସରି, ଗୋଟେ ବସ୍ରେ କଣ୍ଡକ୍ଟର ଥିଲେ। ଏବେ ସନ୍ଧ୍ୟା 5ରୁ ସନ୍ଧ୍ୟା 7 ତାଙ୍କ ଗାଁରେ ସେ ସାଇକେଲରେ କାମ କରିବେ। ଯାହା ବି ଘର ସାରା ଗାଁ ସାରା ସାଇକେଲ ଥିଲା, ତାଙ୍କ ଘରେ ଥୋଇଦେବେ। ଇଏ ସନ୍ଧ୍ୟା 5ଟାରେ ଆସିବେ କଣ୍ଡକ୍ଟର କାମ କରିକି, ତାପରେ ସାଇକେଲ ଠିକ କରିବେ, ତାପରେ ସନ୍ଧ୍ୟା 7, 7:30ରେ ଧୋଇ ଧୁଆଇ କରି ସେ ଖାଇ ପିଇକି ବସିବେ ପାଠ ପଢ଼ିବା ପାଇଁ ରାତି 11, 12 ପର୍ଯ୍ୟନ୍ତ, ମାତ୍ର 4-5 ଘଣ୍ଟା। ର୍ୟାଙ୍କ 45, 46 ତାଙ୍କ ଥିଲା I think, ଟିକେ ଚେକ୍ କର IASର। ତ ଏମିତି ନୁହଁ କି ଯୋଉ ପିଲା ପଢିବ 8 ଘଣ୍ଟା, 10 ଘଣ୍ଟା, ସିଏ ହେଇଯିବ, ଏମିତି ନୁହଁ। ତମେ ଯଦି ପଢୁଛ 3 ଘଣ୍ଟା, 4 ଘଣ୍ଟା, କିନ୍ତୁ ବେଟର ଆପ୍ରୋଚରେ ଫଲୋ କରୁଛ ନା, ଗୋଟେ ଭଲ ଷ୍ଟ୍ରାଟେଜି ମେଣ୍ଟେନ୍ କରିଛ, ତମ ହାତରେ IAS ଥୁଆ। ଏବେ କିଛି ପିଲା ଉଲ୍ଟା ଜ୍ଞାନ ଦେବେ, ଏତେ କଥା କହୁଛନ୍ତି, କାହିଁ ଆପଣ କରୁନାହାନ୍ତି? ଭାଇ, ମନେ ରଖ, ମୁଁ ବି ଡିଫେନ୍ସରେ ଜବ୍ କରୁଛି। ୟା ଆଗରୁ ମୁଁ ବି ମୋର ରେଲୱେ ହେଇଗଲା, ମୁଁ SSC ହେଇଗଲା, ମୁଁ ଏସବୁ କ୍ରାକ୍ କରିଛି। ଇଭେନ୍ ମୁଁ UPSCର CDS interview ମଧ୍ୟ ଫେସ୍ କରିଛି। ଜିନିଷ କ'ଣ ହଉଛି କି ଭାଇ, ମୁଁ ଜବ୍ କରୁଛି ହେଲା। ଏବେ ଟାଇମ୍ କେତେ ହେଇଗଲା? ଟାଇମ୍ ଏବେ ହେଇଗଲା 7:40 ହେଲା। ଆଉ 15 ମିନିଟ୍ରେ ମୋତେ ଅଫିସରେ ପହଞ୍ଚିବାର ଅଛି। ଏବେ ମୁଁ ଟେନସନ୍ ଅଛି କି OPSC ପ୍ରିଲିମ୍ସ ଯେଉଁମାନେ ଦେବେ ଏଇ 4-5 ଦିନ ପରେ, ମୁଁ ତାଙ୍କୁ ପ୍ରମିଜ କରିଥିଲି କି ଭାଇ, ମୁଁ ଦେଖୁଛି କରେଣ୍ଟ ଆଫେୟାର୍ସଟା ମୁଁ କେମିତି ଗୋଟେ ଆରେଞ୍ଜ କରିଦେବି। ମୁଁ ଏପର୍ଯ୍ୟନ୍ତ ତାପରେ କାମ ଚାଲିଛି ମୋର। ଏବେ ଏତିକି ଟେନସନରେ ମୋତେ ପସିବୁଲ କି? ଏବେ ମୁଁ ଅଫିସରୁ ଆସିବି ଦିନ 3ଟାରେ, ଏଗେନ୍ 4ଟାରେ ଯିବି ହେଲା। ସେ ଘଣ୍ଟେ ଭିତରେ ମଣିଷ ପାଠ ପଢ଼ିବ ନା ମଣିଷ ଟିକେ ତ ନିହାତି ମାଇଣ୍ଡ ଟିକେ ରେଷ୍ଟ ଦରକାର ନା। ଯଦି ପିଲା ଖଟୁଛି ସକାଳୁ ଦିନ 3 ପର୍ଯ୍ୟନ୍ତ। ମୁଁ ଏଗେନ୍ ଅଫିସ୍ 4ଟାରେ ଯିବି, ତ ଏଇ ଗୋଟେ ଘଣ୍ଟା ନିହାତି ମୁଁ ଟିକେ ରେଷ୍ଟ ବି କରିବି, ହେଲା। ଯଦି ମୁଁ ଆସୁଛି ସନ୍ଧ୍ୟା 7ରେ, 8ରେ, 9ରେ, ଏଠି ବସି ନଥିବ, 5 ମିନିଟ୍ରେ ଫୋନ୍ ପଳେଇ ଆସୁଛି ଏଠୁ ସେଠୁ। ତ ଜିନିଷ କ'ଣ ହେଉଛି, ମୋ ପାଖରେ ସମୟ ନାହିଁ, ଲ୍ୟାକ୍ ଅଫ୍ ଟାଇମ୍ ଅଛି, ତ ମୋ ପ୍ରିପାରେସନକୁ ମୁଁ ଷ୍ଟ୍ରଙ୍ଗ ହେଇପାରୁନି। ବଟ୍ ଭାଇ, ତମ ପାଖରେ ତ ସମୟ ଅଛି ନା, ତମେ ଚାହିଁଲେ କରିପାରିବ। ବୁଝି ହେଉଛି ତ? ଇଆଡ଼େ ସିଆଡ଼େ ମୁଣ୍ଡକୁ ଖେଳାଉନି। ମନେ ରଖ, ବେସିକ୍ ମୁଁ କହିବିନି, ବେସିକ୍ରେ ବି ଆଡଭାନ୍ସ ଲେବୁଲର କ୍ଲାସ୍ ଅଛି ଆମର ପ୍ଲେଲିଷ୍ଟରେ। ସେଠିକି ଯିବ, ଲେଖା ହେଇଛି ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଲେଖା ହେଇଛି ଫର ପ୍ରିଲିମ୍ସ ବୋଲି। ଯାହା ସବଜେକ୍ଟ ଅଛି, ଫାଷ୍ଟ ପ୍ରିଲିମ୍ସ ଶେଷ କରିଦିଅ। ପ୍ରି ପାଇଁ ସରିଲା ପରେ ମେନ୍ ପାଇଁ ମୁଁ କହିବି, ଯେଉଁମାନେ ଏଇ ବର୍ଷ ପରୀକ୍ଷା ଦଉଛ 25ରେ, ଟେନସନ୍ ନେବନି। ନଭେମ୍ବର ଆଗରୁ ମୁଁ କହିଛି ମାନେ ତମର ମେନ୍ର କମ୍ପ୍ଲିଟ୍ ସିଲାବସ୍ ସାରିଦେବି, GS 1, GS 2, GS 3, GS 4, essay, okay। ଯେଉଁମାନେ 2026ରେ ପରୀକ୍ଷା ଦେବ, ହେଲା, ଆର ବର୍ଷ, ତାଙ୍କ ପାଇଁ କ'ଣ ଏଇଠି ଏକ୍ସଟ୍ରା ସବୁ କିଛି ଆଡ୍ ହେଇଯିବ, ଯେମିତି କମ୍ପଲସରି ଓଡ଼ିଆ, କମ୍ପଲସରି ଇଂଲିଶ, ପ୍ରି ପାଇଁ ସାଇନ୍ସ, ଟେକ୍, ଏନଭାରମେଣ୍ଟ। ତମ ହାତରେ ନା ବିଲକୁଲ ସବୁ କିଛି ଥୁଆ ହେଇଛି। ଓକେ, ସୋ ଇଆଡ଼େ ସିଆଡ଼େ ମାଇଣ୍ଡକୁ ଟେନସନ୍ ନିଅନି। କ'ଣ କୋଚିଂ ଇନଷ୍ଟିଚ୍ୟୁଟ୍ କହିଦେଲା, ତମ ସାଙ୍ଗସାଥି କ'ଣ କହିଦେଲେ, ଏଇଟାକୁ ନେଇକରି କିଛି ବି ଡିଷ୍ଟ୍ରାକ୍ଟ ହୁଅନି। Okay, thank you.